ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆମର ପାଇଥନ୍ କ୍ଲାସ୍ର, ଯେମିତି ମୁଁ ପ୍ରମିସ୍ କରିଥିଲି, ଆଜି ହେଉଛି ଫାର୍ଷ୍ଟ କ୍ଲାସ୍। ଆମେ ପାଇଥନ୍ ଶିଖିବା, କେମିତି ଆମର କୋଡ଼ିଂ କରାହୁଏ। ଆଉ ଏହି କ୍ଲାସ୍ କେହି ବି କରିପାରିବେ। ଏଇଟା ଆମେ ପୁରା ବିଗିନ୍ରୁ କରୁଛୁ। ଧର ତୁମେମାନେ କମ୍ପ୍ୟୁଟର ବିଷୟରେ ଜାଣିବେ ନାହଁ, ତ ସେଇ ବିଷୟରେ ମୁଁ କ'ଣ କରିବି, କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ସିଷ୍ଟମ୍ କ'ଣ, କମ୍ପ୍ୟୁଟରରେ ଡାଟା କେମିତି ଷ୍ଟୋର୍ କରାହୁଏ, କମ୍ପ୍ୟୁଟରର ବିଭିନ୍ନ ଫଙ୍କସନ୍ କ'ଣ, ବିଭିନ୍ନ ଟର୍ମ ଗୁଡ଼ା ବିଷୟରେ ଆପଣମାନେ ଜାଣିପାରିବେ। ଏହି କୋର୍ସରେ ଆପଣମାନେ କୋଡ଼ିଂ କରିବା ଶିଖିପାରିବେ ଆଉ କମ୍ପ୍ୟୁଟର ବିଷୟରେ ଆପଣମାନଙ୍କର ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ଯାହାଦ୍ୱାରା କି ଆପଣ କମ୍ପ୍ୟୁଟରକୁ ଭଲ ଭାବରେ ୟୁଜ୍ କରିପାରିବେ। ତ ଆମେ ଆଜି ସବୁଠୁ ଫାଷ୍ଟରୁ ଷ୍ଟାର୍ଟ କରିବା କି କମ୍ପ୍ୟୁଟର କ'ଣ ଆଉ କମ୍ପ୍ୟୁଟର ସିଷ୍ଟମ୍ କ'ଣ, କମ୍ପ୍ୟୁଟର କାହାକୁ କୁହାହୁଏ, ସେସବୁ ବିଷୟରେ। ତ ଚାଲ ଆଜି ଆମେ ନେକ୍ସଟ ସେକ୍ସନକୁ ଯିବା। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ହେଉଛି ପିଲାମାନେ, it is an electronic device that can be programmed to accept data, process it and generate output or result. ତ ବେସିକାଲି କମ୍ପ୍ୟୁଟର ହେଉଛି ଆମର କ'ଣ? କମ୍ପ୍ୟୁଟର ଗୋଟେ ଏମିତି ଡିଭାଇସ୍ ଯେଉଁଥିରେ ଆମେ କ'ଣ କରିବା, କିଛି ଡାଟା ଦେବା, ଇନପୁଟ୍ ଦେବା, କିଛି ଜିନିଷ ଆମେ ଦେଲୁ, ତାପରେ ଏଇଠି ଆମର କ'ଣ ହେଉଛି, ପ୍ରୋସେସ୍ ହେଉଛି ଡାଟାଟା, ତାପରେ ଆମର ଆଉଟପୁଟ୍ ବାହାରୁଛି। ସେଇ ଆଉଟପୁଟ୍କୁ ଆମେ ଏନ୍ଜୟ କରିପାରୁଛୁ। ଯେମିତି ତୁମେମାନେ ଗୋଟେ ଫଟୋ ଉଠେଇଲ, ଫଟୋ ଯେମିତି ଆମେ ଉଠେଇଲୁ, ତାକୁ ଆମେ କ'ଣ କହୁଛୁ? ଆମେ ଗୋଟେ ଡାଟାକୁ ଇନପୁଟ୍ ଦେଲୁ, କ୍ୟାପଚର୍ କଲୁ, ଡାଟାକୁ ଆସିଲା ଫୋନ୍ରେ। ଫୋନ୍ରେ ଆମେ କ'ଣ କରୁଛୁ? ତାକୁ ଏଡ଼ିଟ୍ ଫେଡ଼ିଟ୍ କରୁଛୁ, ପ୍ରୋସେସ୍ କରୁଛୁ। ଆଉ ଫୋନ୍ ସେଇ ଫଟୋକୁ କ୍ୟାପଚର୍ କରିକି ତାକୁ ପ୍ରୋସେସ୍ କରିକି ସେ କ'ଣ ଦେଉଛି ଆମକୁ? ଗୋଟେ ଏଇଠି ଇମେଜ୍ ଦେଉଛି। ତ ଆମେ ଇନପୁଟ୍ ଦେଉଥିଲୁ, ଗୋଟେ ଫଟୋ ଉଠାଉଥିଲୁ, ଡାଟାକୁ ଇନପୁଟ୍ ଦେଉଥିଲୁ ବାଇ କ୍ୟାମେରା। କ୍ୟାମେରାରୁ ଇନପୁଟ୍ ହେଲା, ତାପରେ ପ୍ରୋସେସ୍ ହେଲା, ତାପରେ ଆଉଟପୁଟ୍ରେ ଆମର ଡିସପ୍ଲେରେ ଇମେଜ୍ ବାହାରିଲା। ତ ଆମେ କ'ଣ କହିପାରିବା? ମୋବାଇଲ ଫୋନ୍କୁ ଗୋଟେ କମ୍ପ୍ୟୁଟର କହିପାରିବା। ସେ କ'ଣ କରେ? କମ୍ପ୍ୟୁଟର ଡାଟା ଇନପୁଟ୍ ନିଏ, ତାପରେ ତାକୁ ପ୍ରୋସେସ୍ କରେ ଆଉ ତାକୁ ରେଜଲ୍ଟ ଦିଏ ଆମକୁ। କ'ଣ କରେ ସେ? ଆଉଟପୁଟ୍ ଦିଏ କିଛି। ତ ତାକୁ ଆମେ କ'ଣ କହୁଛୁ? କମ୍ପ୍ୟୁଟର। କେଉଁ ବି ଡିଭାଇସ୍, ଛୋଟ ଡିଭାଇସ୍, ସିମ୍ପଲ୍ ଡିଭାଇସ୍ ହେଇଥିବ, ଯେମିତି କାଲକୁଲେଟର ଆମର ଅଛି। କାଲକୁଲେଟରରେ କ'ଣ ହୁଏ? ଆମର କାଲକୁଲେଟର ଏମିତି ଅଛି, ଆମେ କ'ଣ କରୁଛୁ? ପ୍ଲସ୍, ମାଇନସ୍, ଗୁଣନ, ହରଣ କରୁଛୁ। ତ କୌଣସି ନମ୍ବର ଯେତେବେଳେ ଆମେ ଗୁଣନ କରୁଛୁ, ସପୋଜ ମୁଁ 2 ଇଣ୍ଟୁ 5 କରୁଛି, 2 ଇଣ୍ଟୁ 5, 2 ଇଣ୍ଟୁ ଆଉ 5, ଏଇଟା ହେଉଛି ଆମର ତିନିଟା ଡାଟା। 2 ହେଉଛି କ'ଣ? ଗୋଟେ ନମ୍ବର। 5 ବି ଗୋଟେ ନମ୍ବର। ଆଉ ଇଣ୍ଟୁ ହେଉଛି ଇନଷ୍ଟ୍ରକ୍ସନ୍। ସେସବୁ ବିଷୟରେ ଆମେ ଦେଖିବା। ତ ବେସିକାଲି ଡାଟା ଆମର ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଇନପୁଟ୍ ଆମର ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଡାଟା ଆଉ ଗୋଟେ ହେଉଛି ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ଆମକୁ ଏଇଆ କହେ କି ଡାଟାକୁ ଆମେ କ'ଣ କରିବା, ମୁଁ ଗୁଣନ କରିବି ନା ହରଣ କରିବି। ତ ଡାଟା ପ୍ଲସ୍ ଇନଷ୍ଟ୍ରକ୍ସନ୍ ଯେତେବେଳେ ଆମେ ଇନପୁଟ୍ ଦେଉଛୁ କାଲକୁଲେଟରକୁ, ସେ କ'ଣ କରୁଛି? ଯେତେବେଳେ ଇକ୍ୱାଲ୍ ଟୁ ଆମେ ମାରୁଛୁ, ସେ କ'ଣ କରୁଛି? ତାକୁ ପ୍ରୋସେସ୍ କରୁଛି। ଇକ୍ୱାଲ୍ ଟୁ ମାରିଲା ପରେ, ପ୍ରୋସେସ୍ କଲା ପରେ, ତାପରେ ସେ ଏଇଠି ଆମକୁ ରେଜଲ୍ଟ ଦେଉଛି। ତ ଆମେ କାଲକୁଲେଟରକୁ ବି ଗୋଟେ ସିମ୍ପଲ୍ କମ୍ପ୍ୟୁଟର କହିପାରିବା। ବେସିକାଲି କମ୍ପ୍ୟୁଟର ୱାର୍ଡ଼ ଆମର କମ୍ପ୍ୟୁଟ ଶବ୍ଦରୁ ଆସିଛି। କମ୍ପ୍ୟୁଟ ମାନେ କାଲକୁଲେଟ୍ କରିବା ବା ପ୍ରୋସେସ୍ କରିବା। ତ ଯେତେବେଳେ ପ୍ରଥମେ କମ୍ପ୍ୟୁଟର ଆସିଲା, ସେତେବେଳେ କମ୍ପ୍ୟୁଟର କ'ଣ ପାଇଁ ୟୁଜ୍ ହେଉଥିଲା? କାଲକୁଲେଟ୍ କରିବା ପାଇଁ, ସିମ୍ପଲ୍ ପ୍ଲସ୍, ମାଇନସ୍, ଗୁଣନ, ହରଣ ଏସବୁ କରିବା ପାଇଁ। ତାପରେ ଧୀରେ ଧୀରେ କମ୍ପ୍ୟୁଟରକୁ ବିଭିନ୍ନ କାମରେ ୟୁଜ୍ କରାହେଲା। ଆଜି ଆମେ ବିନା କମ୍ପ୍ୟୁଟରରେ ରହିପାରୁନୁ, ଯେମିତି ବିନା ମୋବାଇଲ ଫୋନରେ ତୁମେମାନେ ରହିପାରିବ ନାହିଁ। ତାପରେ ଆମେ ଦେଖିବା କମ୍ପ୍ୟୁଟର ସିଷ୍ଟମ୍। କମ୍ପ୍ୟୁଟର ତ ଆମେ ଦେଖିଲୁ, କୌଣସି ଡାଟାକୁ ଯିଏ ନିଏ, ତାପରେ ତାକୁ ପ୍ରୋସେସ୍ କରେ, ତାପରେ ଆଉଟପୁଟ୍ ଦିଏ, ତାକୁ ଆମେ କ'ଣ କହୁଛୁ? କମ୍ପ୍ୟୁଟର। କିନ୍ତୁ ଏଇ ଇନପୁଟ୍, ପ୍ରୋସେସ୍ ଆଉ ଆଉଟପୁଟ୍କୁ ଛାଡ଼ିକି ଧର ଆମେ ଇନପୁଟ୍ କରିବା ପାଇଁ ଆଉ କିଛି ବି ଜିନିଷ ବି ନେଇପାରିବା, ତାକୁ ସେ ସବୁକୁ ମିଶାଇ ଦେଲା ପରେ ଆମେ ତାକୁ କ'ଣ କହିବା? Computer system. A computer along with additional hardware, ଏଠି ଗୋଟେ ୱାର୍ଡ଼ ଆସୁଛି ଆମର, hardware and software together is called computer system. ତ ଆମେ କୌଣସି ସିଷ୍ଟମରେ ଯେତେବେଳେ ଯେଉଁ ହାର୍ଡ଼ୱେର୍ ଅଛି ଆଉ ଯେଉଁ ସଫ୍ଟୱେର୍ ଅଛି, ସବୁଗୁଡ଼ାକୁ ମିଶାଇ ଦେବା, ତାକୁ ଆମେ କ'ଣ କହିବା? It is called an computer system. ତ ତୁମେମାନେ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ବୁଝିବା ପାଇଁ ଏଇ ଜିନିଷକୁ ଦେଖ। ଏକ୍ଜାମ୍ପଲ୍ କି ଆମ ପାଖରେ ଗୋଟେ ମୋବାଇଲ ଅଛି। ମୋବାଇଲର ଯେଉଁ ଏଇଟାକୁ ମୁଁ ଧରିଛି, ୟାକୁ ମୁଁ କ'ଣ କହିବି? This is called as hardware. ଯେଉଁ ମୋବାଇଲ ତୁମ ପାଖରେ ଅଛି, ଯାହାକୁ ତୁମେ ଧରିପାରୁଛ, that is called an called as hardware. ଆଉ ସଫ୍ଟୱେର୍ କ'ଣ? ତା ଭିତରେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଅଛି ବା ପ୍ରୋଗ୍ରାମ୍ ଅଛି, ତାକୁ ଆମେ କ'ଣ କହିବା? ସଫ୍ଟୱେର୍। ତ ସଫ୍ଟୱେର୍ସ ଆର୍ ବେସିକାଲି ପ୍ରୋଗ୍ରାମ୍। ଆମ ପାଖରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଥାଏ। ଫୋନ୍ କରିବା ପାଇଁ ପ୍ରୋଗ୍ରାମ୍ ଥାଏ, ଇମେଜ୍ ଏଡ଼ିଟ୍ କରିବା ପାଇଁ ପ୍ରୋଗ୍ରାମ୍ ଥାଏ। ତ ଏସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍, ଗେମ୍ ଥାଏ। ତ ସେସବୁ ଆମର ହେଉଛି କ'ଣ? ସଫ୍ଟୱେର୍। ଆଉ ହାର୍ଡ଼ୱେର୍ ହେଉଛି କ'ଣ? ଏଇ ଫୋନ୍ରେ ଯାହା ବି ଆମର ଡିଭାଇସ୍ ଅଛି, ଯେମିତି ମେସିନ୍ ଗୁଡ଼ାକ ଅଛି, ସେମି କଣ୍ଡକ୍ଟର ଅଛି, ସ୍ପିକର ଅଛି, ଏଗୁଡ଼ା ହେଉଛି କ'ଣ? ହାର୍ଡ଼ୱେର୍, ଯାହାକୁ ଆମେ ଧରିପାରିବା। ସଫ୍ଟୱେର୍ ହେଉଛି ତା ଭିତରେ ଯେଉଁ ଥାଏ। ତ ହାର୍ଡ଼ୱେର୍ ତୁମେ ଏମିତି ବୁଝ କି ଆମ ଭିତରେ ଆମର ଯେଉଁ ଦେହଟା ଅଛି, ସେଇଟା ହେଉଛି ହାର୍ଡ଼ୱେର୍, ଆଉ ସଫ୍ଟୱେର୍ ହେଉଛି ମନ। ମନ ହେଉଛି ନିଜ ଭିତରେ କାମ କରେ। ଆଉ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ସହିତ ଆମେ ଯେତେବେଳେ ଇଲେକ୍ଟ୍ରିସିଟି ଦେଇଦେଉ, ତ କମ୍ପ୍ଲିଟ୍ ଆମର କମ୍ପ୍ୟୁଟର ସିଷ୍ଟମ୍ ଗୋଟେ ହେଇଯାଏ। ତ ସେ ସବୁକୁ ମିଶାଇଲେ ଆମେ କ'ଣ କହିପାରିବା? Computer system. ଆମର ବିଭିନ୍ନ ପ୍ରକାର କମ୍ପ୍ୟୁଟର ସିଷ୍ଟମ୍ ଥାଏ, ବଡ଼ ବି ଥାଇପାରେ। ବହୁତ ଗୁଡ଼ା କମ୍ପ୍ୟୁଟରକୁ ଧର ଆମେ ଯୋଡ଼ିଦେବା, ତ ଗୋଟେ ଆମର ନେଟୱାର୍କ ହେଇଯିବ କମ୍ପ୍ୟୁଟରର। ସେମିତି ସିମ୍ପଲ୍ ମୋବାଇଲ ବା କାଲକୁଲେଟର, ତାକୁ ବି ଆମେ କ'ଣ କହିପାରିବା? ଗୋଟେ ଛୋଟ କମ୍ପ୍ୟୁଟର ସିଷ୍ଟମ୍ କହିପାରିବା। ଆମର କମ୍ପ୍ୟୁଟର ସିଷ୍ଟମ୍ର କ'ଣ କ'ଣ କମ୍ପୋନେଣ୍ଟ ଥାଏ, ଆମେ ଦେଖିବା। ତ ମୁଁ କ'ଣ କହିଲି? ଆମର କମ୍ପ୍ୟୁଟରରେ ଗୋଟେ ଇନପୁଟ୍ ଡିଭାଇସ୍ କିଛି ଥିବ, ଯାହାଦ୍ୱାରା କି ଆମେ କ'ଣ ଦେବା? Data plus instruction. Data plus instruction ଦେବା। ଡାଟା ଆମର ପ୍ରୋସେସ୍ ହେବ, ତା ଉପରେ କାମ ହେବ। ଆଉ ଇନଷ୍ଟ୍ରକ୍ସନ୍ ହେଉଛି କ'ଣ ପ୍ରୋସେସ୍ ହେବ, କେମିତି କାମ ହେବ, ସେଇ ଜିନିଷ ଆମେ ଦେବା। ତ ସେଇଟା ଆମେ କେମିତି ଦେଇପାରିବା? ଆମେ ଇନପୁଟ୍ ଡିଭାଇସ୍ରେ ଦେଇପାରିବା। ସେ ବିଷୟରେ ଦେଖିବା, ଇନପୁଟ୍ ଡିଭାଇସ୍ କ'ଣ କ'ଣ ଥାଏ। ଆଉ ଗୋଟେ ଥାଏ ଆମର ପ୍ରୋସେସ୍ ହେବା ପାଇଁ ଗୋଟେ କମ୍ପ୍ୟୁଟରର ବ୍ରେନ୍ ଥିବ, ଯାହାକୁ ଆମେ କ'ଣ କହୁଛୁ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU ତାକୁ ସିମ୍ପଲରେ କୁହାହୁଏ। CPU ଭିତରେ ଆମର ପ୍ରାଇମେରୀ ମେମୋରି ଥାଏ, କଣ୍ଟ୍ରୋଲ ୟୁନିଟ୍ ଥାଏ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ଥାଏ। ଆଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସହିତ ଆମର ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସେସ୍ ବି ଥାଏ। ସେ ବିଷୟରେ ବି ଆମେ ଦେଖିବା। ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ରେ ଆମେ ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରୁ। ପ୍ରାଇମେରୀ ମେମୋରି ବା ପ୍ରାଇମେରୀ ମେମୋରିରେ ଆମର ର୍ୟାମ୍ ଥାଏ ଆଉ ରମ୍ ଥାଏ। ଏ ବିଷୟରେ ବି ଆମେ ଦେଖିବା। ତ ଏ ଦୁଇଟା ଆମର ଟେମ୍ପୋରାରୀ ମେମୋରି। ରମ୍ଟା ଆମର ସେଥିରେ କିଛି ଡାଟା ଫିକ୍ସ ପରମାନେଣ୍ଟ ପାଇଁ ଷ୍ଟୋର୍ ହେଇଥାଏ, କିନ୍ତୁ ର୍ୟାମ୍ଟା ହେଉଛି ବେସିକାଲି ସେଇଟା ହେଉଛି ପୁରା ଟେମ୍ପୋରାରୀ ମେମୋରି। ତ ସେସବୁ ବିଷୟରେ ଆମେ ଦେଖିବା। ଏସବୁ ଆମର CPUରେ ଥାଏ। This is called as brain of the computer. CPUକୁ ଆମେ କ'ଣ କହୁଛୁ? Brain of the computer. ତ ଇଏ ପ୍ରୋସେସ୍ କରିସାରିଲା ପରେ କମ୍ପ୍ୟୁଟର CPU ଆମକୁ କ'ଣ କରିବ? କିଛି ଡାଟାକୁ ସେ ଆଉଟପୁଟ୍ ଦେବ। ତ ତାକୁ ଆମେ କ'ଣ କହିବା? ଆଉଟପୁଟ୍, ଯାହାକୁ ଆମେ ୟୁଜ୍ କରିପାରିବା। A computer system comes in various forms and sizes. It can vary from high-end server to personal desktop, laptop, tablet, computer or a smartphone, ଯାହା ବିଷୟରେ ମୁଁ ତୁମକୁ କହିସାରିଛି। ଏବେ ଆମେ ଦେଖିବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU କ'ଣ, ତା ବିଷୟରେ ଟିକେ ଡିଟେଲରେ ଦେଖିବା। ଯେମିତି ମୁଁ କହିଲି ତୁମକୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ? This is called as brain of the computer. ୟାକୁ ଆମେ ବ୍ରେନ୍ ଅଫ୍ the computer ବି କହୁ। ଆଉ ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍, ଯିଏ କ'ଣ କରେ? That carries out the actual processing and କ'ଣ କରେ ସେ? ପ୍ରୋସେସିଂ କାମ କରେ। ଯାହା ବି ଜିନିଷ ଡାଟା ଆଉ ଇନଷ୍ଟ୍ରକ୍ସନ୍ ଦେଉ, ତାକୁ ସେ କ'ଣ କରେ? ପ୍ରୋସେସ୍ କରେ, ମାନେ ତାକୁ କାମରେ ଲଗାଏ, ପ୍ରୋସେସ୍ କରେ। ତ ତାପରେ ସେ କ'ଣ କରେ? ପ୍ରୋସେସ୍ କରିସାରିଲା ପରେ ଆଉଟପୁଟ୍ ଦିଏ। ତ it is a electric circuit which carries the actual processing within a computer and it is also called as brain of the computer. ଯେମିତି ଆମ ବ୍ରେନ୍ ସବୁ କାମ ପ୍ରୋସେସ୍ କରୁଛି, ତାପରେ ଆମେ ଧର ମୁଁ ଭାବୁଛି ମୁଁ କିଛି କରିବି, ତାପରେ ମୁଁ କରୁଛି, ତ ସବୁଠୁ ଫାଷ୍ଟ କେଉଁଥିରେ କାମ ହେଉଛି? ବ୍ରେନ୍ରେ କାମ ହେଉଛି, ତାପରେ ଆମର ଆକ୍ସନ୍ରେ ବାହାରୁଛି। ସେଇଥିପାଇଁ ଆମେ CPUକୁ କ'ଣ କହୁ? ବ୍ରେନ୍ ଅଫ୍ the computer. ୟାକୁ ଆମେ କମନଲି ପ୍ରୋସେସର ବା ମାଇକ୍ରୋ ପ୍ରୋସେସର ବି କହୁ। ମାଇକ୍ରୋ ପ୍ରୋସେସର ଆମେ ସେଇଥିପାଇଁ କହୁ କାରଣ ଇଏ ବହୁତ ଛୋଟ ଥାଏ, ଆଉ ପ୍ରୋସେସର ଆମେ ସେଇଥିପାଇଁ କହୁ କାରଣ ଇଏ ସବୁ କାମ ପ୍ରୋସେସ୍ କରେ। Physically, a CPU can be placed on one or more microchips called integrated circuit. ତ CPU ଆମର କେଉଁଥିରେ ବନା ହେଇଥାଏ? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଉପରେ ବନା ହେଇଥାଏ। ଆଉ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଗୁଡ଼ା କେମିତି ବନା ହେଇଥାଏ? ବାଇ ସେମିକଣ୍ଡକ୍ଟର ମେଟେରିଆଲ ବା ଟ୍ରାଞ୍ଜିଷ୍ଟର ହେଇଗଲା, ଏମିତି ବିଭିନ୍ନ ଜିନିଷ ସେମିକଣ୍ଡକ୍ଟର ମେଟେରିଆଲ ଅଛି, ଯାହାକୁ ୟୁଜ୍ କରିକି ଆମର କ'ଣ ବନା ହୁଏ? Integrated circuit.
ଆଉ ଇଣ୍ଟିଗ୍ରେଟେଡ୍ ସର୍କିଟ୍ରେ ହିଁ ଆମର CPU କୁ ଫିଟ୍ କରାହୁଏ। ମାଇକ୍ରୋଚିପ୍ ଗୁଡ଼ା ଥାଏ, ସେଗୁଡ଼ାକୁ ସେଇଠି ଫିଟ୍ କରାହୁଏ। The CPU is given instruction and data through program. ଆମେ CPU କୁ ଇନଷ୍ଟ୍ରକ୍ସନ୍ ଆଉ ଡାଟା କେମିତି ଦେଉ? ବାଇ ସମ୍ ପ୍ରୋଗ୍ରାମ। ପ୍ରୋଗ୍ରାମକୁ କିଛି ୟୁଜ୍ କରିକି ଆମେ ଦେଉଛୁ ତାକୁ ଡାଟା ଆଉ instruction. The CPU then fetches the program and data from the memory and performs arithmetic and logic operation. ତ CPU କେମିତି କାମ କରେ? ସେ arithmetic ଆଉ logic operation। ଆମର ମ୍ୟାଥମେଟିକ୍ସରେ ଦୁଇ ପ୍ରକାର ଅପରେସନ୍ ହୁଏ। ଗୋଟେ ହେଉଛି ଆରିଥମେଟିକ୍। ଆରିଥମେଟିକ୍ ମାନେ କ'ଣ? ଆରିଥମେଟିକ୍ ଅପରେସନ୍ରେ ଆମର ପ୍ଲସ୍, ମାଇନସ୍, ଗୁଣନ, ହରଣ ଏଗୁଡ଼ା ସବୁ ଆସେ। ଆଉ ଗୋଟେ ହେଉଛି ଲଜିକାଲ ଅପରେସନ୍। ଲଜିକାଲ ଅପରେସନରେ କ'ଣ କ'ଣ ଅଛି? Greater than or small than or equal to, ଏଗୁଡ଼ା ହେଉଛନ୍ତି ଲଜିକାଲ ଅପରେସନ୍। ଇକ୍ୱାଲ୍ ଟୁକୁ ଆମେ ଜେନେରାଲି ଏମିତି ଦେଖାଉ। ଆଉ ଖାଲି ଗୋଟେ ଇକ୍ୱାଲ୍ ଦେଲା ହେଲେ ୟାକୁ ଆମେ କ'ଣ କହୁଛୁ? ଏସାଇନ୍ ଅପରେଟର। ଇଏ କୌଣସି ଭ୍ୟାଲୁ ଏସାଇନ୍ କରେ। ଆମେ ଯେତେବେଳେ ପ୍ରୋଗ୍ରାମିଂକୁ ଯିବା, ଏ ବିଷୟରେ ଭଲକି ଦେଖିବା କେମିତି ଏଟାକୁ ୟୁଜ୍ କରାହୁଏ। ତ ଏଇ ଯେଉଁ greater than or less than, equal to, ଏଗୁଡ଼ାକୁ ଆମେ କ'ଣ କହୁଛୁ? Logical operation. ଗୋଟେ ଜିନିଷ ଆଉ ଗୋଟେ ଜିନିଷରୁ ଛୋଟ ଅଛି ନା ବଡ଼ ଅଛି, ଏଇଟା ଆମର ଲଜିକ୍। ବଡ଼ ଅଛି କି ଛୋଟ ଅଛି ଆମେ ଦେଖିକି କହିପାରିବା। କିନ୍ତୁ ଯେତେବେଳେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷକୁ ସହିତ ମୁଁ ଏଡ଼୍ କରିବି, ମୋ ପାଖରେ ପାଞ୍ଚଟା ଆପଲ୍ ଥିଲା ଆଉ ସାତଟା ଆପଲ୍ ମୁଁ ତା ସହିତ ମିଶାଇବି, କେତେ ହେବ? ସେଇଟାକୁ ଆମେ କ'ଣ କହିବା? Arithmetic operation. ତ CPU ଆମର କେମିତି କାମ କରେ? ଆରିଥମେଟିକ୍ ଆଉ ଲଜିକ୍ ଅପରେସନ୍ ଅନୁସାରେ ସେ କାମ କରେ। ଯେମିତି ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଥିବ, ସେଇ ଅନୁସାରେ ସେ କ'ଣ କରେ? ଆରିଥମେଟିକ୍ ଆଉ ଲଜିକ୍ ଅପରେସନ୍ କରେ। ଆଉ ଯାହା ଆଉଟପୁଟ୍ ବାହାରେ, ତାକୁ ଆମକୁ କ'ଣ କରେ? ସେ ମେମୋରିରେ ପୁଣି ଥରେ ପଠାଇ ଦିଏ, ଏକ୍ସଟର୍ନାଲ ସେକେଣ୍ଡାରୀ ମେମୋରିରେ। While processing, the CPU stores the data as well as instruction in its local memory called as register. ତ ଯେତେବେଳେ ସେ ପ୍ରୋସେସ୍ କରୁଥାଏ, ସପୋଜ ମୁଁ କ'ଣ କରିବି? ସପୋଜ ମୁଁ କରୁଛି 5 ପ୍ଲସ୍ 10 ପ୍ଲସ୍ 15 ପ୍ଲସ୍ 16, ଏମିତି କରିବ। ତ ଫାଷ୍ଟ ସେ କ'ଣ କରିବ? 5 ଆଉ 10କୁ ଏଡ଼୍ କରିବ, ଯାହା ହେବ ତାକୁ ଗୋଟେ ଜାଗାରେ ଷ୍ଟୋର୍ କରିବ। ସେମିତି 15 ଆଉ 16କୁ ଏଡ଼୍ କରିବ। 15 16 ଏଡ଼୍ କଲେ 31 ହେଉଛି, ୟାକୁ ବି ଗୋଟେ ଜାଗାରେ ଷ୍ଟୋର୍ କରିବ। ତ ଯେଉଁଠି ଷ୍ଟୋର୍ କରୁଛି ଏଇ ଡାଟା 15 ଆଉ 31କୁ, ଏଇଟା ତ ଆଉଟପୁଟ୍ ନୁହେଁ, ଏମାନଙ୍କୁ ପୁଣି ଏଡ଼୍ କରିବ। ତ ଆଉଟପୁଟ୍ ଆମର କେତେ ହେବ? ଏ ଦୁଇଟାକୁ ମିଶାଇଲେ 46 ହେବ। ତ ଏଇ ଆଉଟପୁଟ୍କୁ ସେ ଆଉଟପୁଟ୍ରେ ଦେବ, କିନ୍ତୁ 15 ଆଉ 31 ଏଟାକୁ ସେ ଦେଖେଇବନି। ସେଟାକୁ କିନ୍ତୁ ଆମକୁ ଏଡ଼୍ କରିବା ପାଇଁ ତାଙ୍କୁ ଷ୍ଟୋର୍ କରିବା ପାଇଁ ପଡ଼ିବ। ଯେଉଁଠି ଷ୍ଟୋର୍ କରିବ, ତାକୁ ଆମେ କ'ଣ କହୁଛୁ? Registers. Registers are part of CPU chip and they are limited in size and number. ତାଙ୍କର ସାଇଜ୍ ଆଉ ନମ୍ବର ବହୁତ ଲିମିଟେଡ୍ ଥାଏ। Different registers are used for storing data, instruction ଆଉ ଇଣ୍ଟରମିଡ଼ିଏଟ୍ ରେଜଲ୍ଟ। ତ ଏଇଠି ଆମର ଡାଟା ହେଇଗଲା 5, 10, 15, 16। ଇନଷ୍ଟ୍ରକ୍ସନ୍ ହେଇଗଲା ପ୍ଲସ୍, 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 ତିନିଥର ପ୍ଲସ୍ କରିଛି। ଆଉ ଇଣ୍ଟରମିଡ଼ିଏଟ୍ ରେଜଲ୍ଟ ହେଉଛି 15, 31। ତ ଏଗୁଡ଼ା ହେଉଛନ୍ତି ଏଇସବୁ ଜିନିଷ ଆମର ରେଜିଷ୍ଟରରେ ଷ୍ଟୋର୍ ହୁଏ CPU ଭିତରେ। The CPU has two main component. ଆମେ ଦେଖିଲୁ CPUର ଦୁଇଟା ମେନ୍ କମ୍ପୋନେଣ୍ଟ ଥିଲା। ଗୋଟେ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍। ତ ଏଇ ଦୁଇଟା ୟୁନିଟ୍ ଅଲଗା ଅଲଗା କାମ କରେ। ଆରିଥମେଟିକ୍ ଲଜିକ୍ ୟୁନିଟ୍ କ'ଣ କରେ? It performs all the arithmetic and logic operation. ଯେତିକି ବି ଆରିଥମେଟିକ୍ ଆଉ ଲଜିକ୍ ଅପରେସନ୍ ଥିବ, ସବୁ କାମ ସେ କେଉଁଥିରେ ହୁଏ? ALUରେ ହୁଏ। ଯେମିତି ଇନଷ୍ଟ୍ରକ୍ସନ୍ ଥିବ, ସେଇ ଅନୁସାରେ ସେ କ'ଣ ହୁଏ? ଆରିଥମେଟିକ୍ ଆଉ ଲଜିକ୍ ଅପରେସନ୍ କରେ। କିନ୍ତୁ କଣ୍ଟ୍ରୋଲ ୟୁନିଟ୍ କ'ଣ କରେ? It controls sequential instruction execution. ମାନେ ଯେତେବେଳେ ମୁଁ ଏଗୁଡ଼ାକୁ ଏଡ଼୍ କରୁଛି 5, 10, 15, 16କୁ, ତ କେଉଁଟା ଫାଷ୍ଟ ଏଡ଼୍ ହେବ, କେଉଁଟା ପରେ ଏଡ଼୍ ହେବ, ଏସବୁକୁ କିଏ ଡିସାଇଡ଼୍ କରେ? କଣ୍ଟ୍ରୋଲ ୟୁନିଟ୍ ଡିସାଇଡ଼୍ କରେ। ତାପରେ ସେ କ'ଣ ଡିସାଇଡ଼୍ କରେ? ଇଣ୍ଟରପ୍ରେଟ୍ ଇନଷ୍ଟ୍ରକ୍ସନ୍। ଏଇଟା ପ୍ଲସ୍ ଦେଇଛି ନା ମାଇନସ୍ ଦେଇଛି, କେଉଁ ଇନଷ୍ଟ୍ରକ୍ସନ୍ କ'ଣ କରିବା ପାଇଁ ପଡ଼ିବ, ସେଗୁଡ଼ାକୁ ବି ସେ ଇଣ୍ଟରପ୍ରେଟ୍ କରେ, ଦେଖେ ଆଉ ଜାଣେ, ALUକୁ ସେ କହେ and guides data flow through the computer's memory. ଆଉ କମ୍ପ୍ୟୁଟରରେ ଗୋଟେ ଡାଟା ପରେ ଆଉ ଗୋଟେ ଡାଟା, ଯେଉଁ ଡାଟା ଫ୍ଲୋ ଗୋଟେ ସିକ୍ୱେନ୍ସରେ ଯାଏ, ସେଇ ସିକ୍ୱେନ୍ସକୁ କିଏ କଣ୍ଟ୍ରୋଲ କରେ? କଣ୍ଟ୍ରୋଲ ୟୁନିଟ୍ କଣ୍ଟ୍ରୋଲ କରେ। ତ ଯାହା ବି ପ୍ରୋସେସ୍ ହେଉଛି, ତାକୁ କିଏ କଣ୍ଟ୍ରୋଲ କରୁଛି? କଣ୍ଟ୍ରୋଲ ୟୁନିଟ୍ କଣ୍ଟ୍ରୋଲ କରୁଛି। କିନ୍ତୁ ଯାହା ପ୍ରୋସେସ୍ ହେଉଛି, ମାନେ ଆରିଥମେଟିକ୍ ଆଉ ଲଜିକାଲ ଅପରେସନ୍ ଯାହା ବି ହେଉଛି, ସେ ସବୁ ହେଉଛି ଆମର କେଉଁଠି? ALUରେ ହେଉଛି। ତ କେଉଁଟା ଫାଷ୍ଟ, କେଉଁଟା କେତେବେଳେ ହେବ, ସେଇଟା ଆମର କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା ହେଉଛି। କିନ୍ତୁ ଏଡ଼ିସନ୍, ସବଟ୍ରାକ୍ସନ୍ କିମ୍ବା logical operation, greater than, small than, ଏଗୁଡ଼ା ସବୁ ଆରିଥମେଟିକ୍ ଲଜିକ୍ ୟୁନିଟ୍ ବା ALUରେ ହେଉଛି। ତ ଆମେ ଦେଖିସାରିଲୁ CPU। ଏବେ ଆମେ ଦେଖିବା ଇନପୁଟ୍ ଡିଭାଇସେସ୍। ତ ମୁଁ କ'ଣ କହିଥିଲି? ଇନପୁଟ୍ ଡିଭାଇସ୍ରେ ଆମେ ଡାଟା ପ୍ଲସ୍ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଦେଉ, ନହେଲେ କମ୍ପ୍ୟୁଟର କାମ କରିପାରିବନି। ଖାଲି ଡାଟା ଦେବା ହେଲେ ଡାଟାକୁ ସେ କ'ଣ କରିବ ସେ ଜାଣିପାରିବନି। ସେଥିପାଇଁ ଆମେ କ'ଣ କରୁ? ଡାଟା ଦେଉ ଆଉ ଇନଷ୍ଟ୍ରକ୍ସନ୍ ଦେଉ। ତ ଆମେ ଯେଉଁ ଡିଭାଇସ୍ ଦ୍ୱାରା ଡାଟା ଆଉ ଇନଷ୍ଟ୍ରକ୍ସନ୍ ଦେଉ ବା ତାକୁ ଆମେ କ'ଣ କହିବା? ସିମ୍ପଲି ଡାଟା ଇନଷ୍ଟ୍ରକ୍ସନ୍କୁ ସିଗ୍ନାଲ କହିବା। ତ ଯେଉଁ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟରକୁ ସିଗ୍ନାଲ ପଠାଉଛୁ, ତାକୁ ଆମେ କ'ଣ କହୁଛୁ? Input device. ଆମେ କିବୋର୍ଡ଼ ଦ୍ୱାରା ଟାଇପ୍ କରିକି ସିଗ୍ନାଲ ଦେଇପାରିବା, ମାଉସ୍ ଦ୍ୱାରା ଆମେ କ୍ଲିକ୍ କରିକି। ମାଉସ୍ରେ ଆମର ଏଇଟାକୁ କ'ଣ କୁହାହୁଏ? ରାଇଟ୍ କ୍ଲିକ୍ କୁହାହୁଏ। ଏଇଟାକୁ ଆମର, ସରି, ଏଇଟାକୁ ଲେଫ୍ଟ କ୍ଲିକ୍, ବାଁ ସାଇଡ଼୍ରେ ଅଛି ଲେଫ୍ଟ କ୍ଲିକ୍, ଏଇଟାକୁ ଆମେ କ'ଣ କହିବା? Right click. ତ ଜେନେରାଲି ମାଉସ୍ରେ ଯେତେବେଳେ ଆମେ ରାଇଟ୍ କ୍ଲିକ୍ କରୁ, ଆମକୁ ଅପସନ୍ ଦେଖାଏ ବିଭିନ୍ନ ପ୍ରକାର, ସେ ଉପରେ କ'ଣ କରିହେବ ଅପସନ୍ ଦେଖାଇବ। ଲେଫ୍ଟ କ୍ଲିକ୍ କଲେ କ'ଣ ହୁଏ? ଲେଫ୍ଟ କ୍ଲିକ୍ କଲେ ଆମର ସିଲେକ୍ଟ ହେଇଯାଏ ସେଇ ଆଇଟମ୍ଟା। ଯାହା ଉପରେ ଆମେ ଲେଫ୍ଟ କ୍ଲିକ୍ କରିବା, ସେ କ'ଣ ହେଇଯିବ? ସିଲେକ୍ଟ ହେଇଯିବ। ଆଉ ଆମର ଏଇଠି ଯେଉଁ ଅଛି, ଏଇଟାକୁ ଆମେ କ'ଣ କହିପାରିବା? ସ୍କ୍ରଲ୍। ଧର ଆମେ କିଛି PDF ପଢ଼ୁଛୁ ବା ୱେବ୍ ପେଜ୍ ଖୋଲିଛୁ, ଏଇଟାକୁ ଘୁରେଇବା ହେଲେ ଆମର କ'ଣ ହେବ? ସ୍କ୍ରଲ୍ ହେବ। ସ୍କ୍ରଲ୍ ମାନେ ଉପରୁ ତଳ ଆଡ଼କୁ ହେବ ସ୍କ୍ରିନ୍ଟା। ସେମିତି ସ୍କାନରରେ ଆମେ କୌଣସି ଇମେଜକୁ ଇନପୁଟ୍ ଦେଇପାରିବା କମ୍ପ୍ୟୁଟରରେ। ତ ମାଉସ୍ ଦ୍ୱାରା ଆମେ ଜେନେରାଲି ଇନଷ୍ଟ୍ରକ୍ସନ୍ ଇନପୁଟ୍ କରୁଛୁ, କିବୋର୍ଡ଼ ଦ୍ୱାରା ଆମେ କ୍ୟାରେକ୍ଟର ବା ଡାଟା ଇନପୁଟ୍ କରୁଛୁ, ଇମେଜକୁ ଆମେ ସ୍କାନର କରୁଛୁ, ଟଚ୍ ସ୍କ୍ରିନ୍ରେ ବି ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ, ମାଉସ୍ ଭଳିଆ କ୍ଲିକ୍ ଫ୍ଲିକ୍ କରୁଛୁ ବା ଅପସନ୍ ଆମର ଆସୁଛି। ତ ଏସବୁ ହେଉଛି ଆମର input devices. The devices through which control signals are sent to a computer are termed as input device. ଏଇଟା ମୁଁ ଡବଲ ଲେଖିଦେଇଛି। Some example ଆମେ ଦେଖିଲୁ ଏଠି example. Data entered through input device is temporarily stored in the main memory, also called as RAM. ତ ଆମେ ଯେତେବେଳେ ଡାଟା ବା ଇନଷ୍ଟ୍ରକ୍ସନ୍ ଦେଉଛୁ, ସେଇଟା ସାଙ୍ଗେ ସାଙ୍ଗେ ଟେମ୍ପୋରାରୀ ଷ୍ଟୋରେଜ୍ କେଉଁଠି ହେଉଛି? ର୍ୟାମ୍ରେ ହେଉଛି of the computer system. Temporary storage କାହିଁକି ହୁଏ? ସପୋଜ ମୁଁ ଗୋଟେ କାମ କରୁଛି ଆଉ ମୋର କରେଣ୍ଟ ଧର ପଳେଇଲା, ତ ଯାହା ବି ଡାଟା ମୁଁ ଏଣ୍ଟ୍ରି କରୁଥିଲି, ମୁଁ ତାକୁ ଏବେ ସେଭ୍ କରିନି। ଯେପର୍ଯ୍ୟନ୍ତ ମୁଁ ସେଭ୍ କରିନି, ସେଇଟା କେଉଁଥିରେ ଷ୍ଟୋର୍ ହେଇଛି? ର୍ୟାମ୍ରେ। ତ ଯେତେବେଳେ କମ୍ପ୍ୟୁଟରଟା ଅଫ୍ ହେଇଯିବ, ସେ ଡାଟା ସବୁ କ'ଣ ହେବ? ପଳେଇଯିବ। କାରଣ ସେଇଟା ଟେମ୍ପୋରାରୀ ଷ୍ଟୋର୍ ହେଇଥିଲା, କମ୍ପ୍ୟୁଟର ଅଫ୍ ହେଲେ ସେ ପଳେଇବ। ତ ସେଇ ଡାଟାକୁ ମୁଁ ଧର ପରମାନେଣ୍ଟଲି ଷ୍ଟୋର୍ କରିବା ପାଇଁ ଚାହିଁବି, ତାକୁ ମୁଁ କ'ଣ କରିବି? ସେଭ୍ କରିବି। ସେଭ୍ କରିବି ମୁଁ ସେକେଣ୍ଡାରୀ ମେମୋରିରେ, ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରି ବା ମେନ୍ ମେମୋରିରେ ଆମର କ'ଣ ହୁଏ? Temporary data instruction input device ଦ୍ୱାରା ଯାହା ବି ଦିଆହେଇଥିଲା, ସେଗୁଡ଼ା ସେଇଠି ଷ୍ଟୋର୍ ହୁଏ temporarily. For permanent storage and future use, the data as well as instructions are stored permanently in additional storage locations called as secondary memory. ତ ବେସିକାଲି ଆମେ କ'ଣ କରିବା? ସେକେଣ୍ଡାରୀ ମେମୋରି ଷ୍ଟୋର୍ କରିବା। ତ ଏସବୁ ହେଇଗଲା ଇନପୁଟ୍ ଡିଭାଇସ୍। ଏବେ ଆମେ ଦେଖିବା ଆଉଟପୁଟ୍ ଡିଭାଇସ୍। ତ ଆମେ ଇନପୁଟ୍ ଡିଭାଇସ୍ରେ ଡାଟା ଇନଷ୍ଟ୍ରକ୍ସନ୍ ଦେଲୁ, ଏବେ କମ୍ପ୍ୟୁଟର ପ୍ରୋସେସ୍ କଲା ତାର CPU ଦ୍ୱାରା, ତାପରେ ସେ କ'ଣ କରିବ? ତାକୁ ଆଉଟପୁଟ୍ କରିବ, ଯାହାକୁ ଆମେ ୟୁଜ୍ କରିପାରିବା। We can use this output. କେମିତି? ସପୋଜ ଆମର ଯେମିତି ଗୋଟେ PDF ମୁଁ ବନେଇଲି, ତାକୁ ପ୍ରୋସେସ୍ କଲା CPU, ତାପରେ ସେ ବନେଇକି ଦେଲା ମୋତେ। ତ PDFକୁ ମୁଁ କେମିତି ଦେଖିପାରିବି? ଡିସପ୍ଲେରେ ଦେଖିପାରିବି। ସପୋଜ ମୋର ଗୋଟେ ମୁଭି ଡାଉନଲୋଡ଼ କଲି କି କିଛି କଲି ବା ମୁଁ ଭିଡ଼ିଓ ଗୋଟେ ବନେଇଲି, ସେ ସାଉଣ୍ଡ କେଉଁଠୁ ଆଉଟପୁଟ୍ ହେବ? ସ୍ପିକରରୁ। ତ ଏଇଠି ସ୍ପିକରରୁ ଆମର ସାଉଣ୍ଡ ଆଉଟପୁଟ୍ ହୁଏ। ଏଇଠୁ ଆମର ଭିଜୁଆଲ, ଇମେଜ୍, ଭିଡ଼ିଓ ଏଗୁଡ଼ା ସବୁ ଆଉଟପୁଟ୍ ହୁଏ ଡିସପ୍ଲେରୁ। ପ୍ରିଣ୍ଟରରେ ଆମର କ'ଣ ହୁଏ? ହାର୍ଡ଼ କପି। ଯେମିତି ହାର୍ଡ଼ୱେର୍ ଥିଲା ହାର୍ଡ଼ କପି, ସଫ୍ଟ କପି କାହାକୁ କୁହା ହୁଏ? PDF, ଯେଉଁଟାକି ଆମେ ଡିଜିଟାଲି ଦେଖୁ, ଯେଉଁଟାକି ଆମେ ଡିସପ୍ଲେରେ ଦେଖିପାରିବା, ମନିଟରରେ ବା ସ୍କ୍ରିନ୍ରେ ଦେଖୁ, ତାକୁ ଆମେ ସଫ୍ଟ କପି ଆମେ ଦେଖିପାରିବା, ସଫ୍ଟ କପି। ହାର୍ଡ଼ କପି ଧର ଆମକୁ ଦରକାର, ଧର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସାଇନ୍ କରିକି ଆମକୁ ଦେବାର ଅଛି, ଆମେ କ'ଣ କରୁ? ପ୍ରିଣ୍ଟର ୟୁଜ୍ କରୁଛୁ, ଯାହାକୁ ଆମେ କ'ଣ କହୁଛୁ? Hard copy. ଆମର ଆଜିକାଲି 3D printer ବି ଆସିଲାଣି, ଯିଏ କ'ଣ କରେ? 3D image ବାହାରେ। ଆମର ପ୍ରିଣ୍ଟରରେ କ'ଣ ହୁଏ? ଖାଲି ଲେଖା ବାହାରେ, ଯାହାକୁ ପିକ୍ଚର ବାହାରେ ଆମେ ପ୍ରିଣ୍ଟ କରିବା। କିନ୍ତୁ 3D printer କ'ଣ କରେ? ଚେୟାର, ଟେବୁଲ ଯାହା ବି ଦରକାର ସେ ସବୁ ପ୍ରିଣ୍ଟ କରିଦେବ। ଏଇଟା ଆମର ଇଣ୍ଡଷ୍ଟ୍ରି ଗୁଡ଼ାରେ ୟୁଜ୍ ହୁଏ ଅଧିକା, ମେକାନିକାଲ ଇଣ୍ଡଷ୍ଟ୍ରି ଏଗୁଡ଼ାରେ ଆମର ୟୁଜ୍ ହୁଏ 3D printer. ତ ଏସବୁ ଜିନିଷ ଆମର ଆଉଟପୁଟ୍ ଡିଭାଇସେସ୍ରେ ଅଛି। ତ ଆଜି ଆମର ବେସିକ୍ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଆମେ ଡିସ୍କସ୍ କଲୁ। ଏଥିରେ ହାର୍ଡ଼ୱେର୍, ସଫ୍ଟୱେର୍ ବିଭିନ୍ନ ଜିନିଷ ଯାହା ବି ଥାଏ ସେସବୁ ବିଷୟରେ ଡିସ୍କସ୍ କଲୁ। ତାପରେ ଆମେ କ'ଣ କରିବା? ତାପରେ ଆମେ ଷ୍ଟୋରେଜ୍ ଉପରେ ଯିବା, କେମିତି ଷ୍ଟୋର୍ ହୁଏ, ଇଭଲ୍ୟୁସନ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କେମିତି ଇଭଲ୍ଭ ହେଲା ସେଇଟା ଆମେ ଦେଖିବା ନେକ୍ସଟ କ୍ଲାସ୍ରେ, ଇଭଲ୍ୟୁସନ୍ ଅଫ୍ କମ୍ପ୍ୟୁଟର। ତାପରେ କମ୍ପ୍ୟୁଟର ମେମୋରି କେମିତି, ଆମର ପ୍ରାଇମେରୀ ଆଉ ସେକେଣ୍ଡାରୀ ମେମୋରି କ'ଣ କ'ଣ ଥାଏ ସେସବୁ ବିଷୟରେ ଦେଖିବା। ତାପରେ ଡାଟା ଟ୍ରାନ୍ସଫର୍ କେମିତି ହୁଏ ମେମୋରି ଆଉ CPU ଭିତରେ, ସେ ବିଷୟରେ ବି ଆମେ ଦେଖିବା। ତ ଆଜି ମୁଁ ଏଇଠି ରଖୁଛି। ମୁଁ ହୋପ୍ କରୁଛି ତୁମେମାନେ କିଛି ନା କିଛି ବୁଝିଥିବ। ଆଉ ଧର ବୁଝିଥିବ ଆଉ କ୍ଲାସ୍ ତୁମକୁ ଭଲ ଲାଗିଲା, ମୋତେ ୟେସ୍ ଲେଖିକି ତଳେ ଜଣାଅ, ଯାହାଦ୍ୱାରା କି ମୋତେ ପ୍ରୋତ୍ସାହନ ମିଳିବ। ତ ମୁଁ ଏଇଠି ରଖୁଛି, ନମସ୍କାର।